ବହୁ ଚର୍ଚ୍ଚିତ 9/11 ଆତଙ୍କବାଦୀ ହମଲାକୁ ପୂରିଛି 20 ବର୍ଷ। ଆମେରିକା ଇତିହାସ ପାଇଁ ଏହି ଦିନ ଏକ କଳା ଦିନ ହୋଇ ଚିରସ୍ମରଣୀୟ ରହିବ। କାରଣ 2001 ମସିହା ସେପ୍ଟେମ୍ବର 11 ତାରିଖରେ ଥରହର ହୋଇଯାଇଥିଲା ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଆତଙ୍କବାଦୀ ସଂଗଠନ ଅଲ୍ କାଏଦାର ଆତଙ୍କୀ ହମଲାରେ ଆମେରିକାର ଭୂମିରେ ପଡ଼ିଥିଲା ହଜାର ହଜାର ମୃତଦେହ ଆଉ ଧୂଆଁ ବାରୁଦରେ ଭର୍ତ୍ତି ହୋଇଯାଇଥିବା ସମ୍ପୂର୍ଣ୍ଣ ଆକାଶ। ସେଦିନ ଥିଲା ସେପ୍ଟେମ୍ବର ମାସ 9 ତାରିଖ, ମଙ୍ଗଳବାର। ସକାଳେ ଆମେରିକାର ଉତ୍ତର ପୂର୍ବ କ୍ୟାଲିଫର୍ଣ୍ଣିଆ ଅଭିମୁଖେ ଯାତ୍ରା କରୁଥିବା ଚାରୋଟି ବାଣିଜ୍ୟିକ ବିମାନକୁ 19 ଜଣ ଆଲକାଇଦା ଆତଙ୍କବାଦୀ ମଧ୍ୟଭାଗରେ ହାଇଜ୍ୟାକ୍ କରିଦେଇଥିଲା। ଏହି ଅପହରଣକାରୀମାନେ ପାଞ୍ଚଟି ଅପହରଣକାରୀଙ୍କ ତିନୋଟି ଗୋଷ୍ଠୀ ଏବଂ ଚାରୋଟି ଗୋଷ୍ଠୀରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ଗୋଷ୍ଠୀର ଜଣେ ଅପହରଣକାରୀ, ଯିଏକି ବିମାନ ତାଲିମ ଗ୍ରହଣ କରିବା ସହ ବିମାନକୁ ନିୟନ୍ତ୍ରଣକୁ ନେଇଥିଲା। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ବିମାନକୁ ଆମେରିକାର ପ୍ରସିଦ୍ଧ ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଧକ୍କା ଦେବା। ଅଟ୍ଟାଳିକାକୁ ଧକ୍କା ଦେଇଥିବା ପ୍ରଥମ ବିମାନ ଥିଲା ଆମେରିକୀୟ ଏୟାରଲାଇନ୍ସ ଫ୍ଲାଇଟ୍ 11। ଏହାର 17 ମିନିଟ୍ ପରେ ସକାଳ 9ଟା 3ରେ ବିଶ୍ୱ ବାଣିଜ୍ୟ କେନ୍ଦ୍ରର ଦକ୍ଷିଣ ଟାୱାରକୁ ୟୁନାଇଟେଡ୍ ଏୟାରଲାଇନ୍ସ ଫ୍ଲାଇଟ୍ 175 ଦ୍ୱାରା ଧକ୍କା ଦେଇଥିଲେ ଆତଙ୍କବାଦୀ। ତୃତୀୟ ବିମାନ ଆମେରିକୀୟ ଏୟାରଲାଇନ୍ସ ଫ୍ଲାଇଟ୍ 77 ଡୁଲେସ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଯାଇଥିବା ଓହିଓ ଉପରେ ହାଇଜ୍ୟାକ୍ କରାଯାଇଥିଲା। ସକାଳ 9ଟା 37 ମିନିଟ୍ରେ ଭର୍ଜିନିଆର ଆର୍ଲିଂଟନ୍ କାଉଣ୍ଟିରେ ଥିବା ପେଣ୍ଟାଗନର ପଶ୍ଚିମ ଭାଗକୁ ଧକ୍କା ଦେଇଥିଲା। ଚତୁର୍ଥ ତଥା ଅନ୍ତିମ ବିମାନ ୟୁନାଇଟେଡ୍ ଏୟାରଲାଇନ୍ସ ଫ୍ଲାଇଟ୍ 93 ୱାଶିଂଟନ୍ DC ଦିଗରେ ଉଡ଼ାଣ କରାଯାଇଥିଲା। ବିମାନର ଯାତ୍ରୀମାନେ ବିମାନର ନିୟନ୍ତ୍ରଣକୁ ପୁନର୍ବାର ଅପହରଣକାରୀଙ୍କଠାରୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ ଏବଂ ଶେଷରେ ଉଡ଼ାଣକୁ ଧାର୍ଯ୍ୟ ଲକ୍ଷ୍ୟରୁ ଦୂରେଇ ଦେଇଥିଲେ। ତେବେ ଆମେରିକାର ସିରିଜ ହମଲାରେ 2977 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25,000 ଲୋକେ ଆହତ ହୋଇଥିଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ମାଟିରେ ମିଶିଯାଇଥିଲା। ଆଜି ବି ଆତଙ୍କୀ ହମଲାରେ ଆହତ ହୋଇଥିବା ଲୋକେ ଅକର୍ମଣ୍ୟ ହୋଇ ପଡ଼ି ରହିଛନ୍ତି। ତେବେ କୁହାଯାଏ, ଆମେରିକୀୟ ବିମାନକୁ ନିୟନ୍ତ୍ରଣାଧୀନ ରଖିଥିବା ସେଦିନର 19 ଆତଙ୍କୀ ଆମେରିକାରେ ହିଁ ଛଦ୍ମବେଶରେ ଟ୍ରେନିଂ ନେଇଥିଲେ। ଅନ୍ୟପଟେ ଆକ୍ରମଣ ପରେ ସନ୍ଦେହ ଶୀଘ୍ର ଅଲକାଇଦା ଉପରେ ହିଁ ପଡ଼ିଥିଲା। ଆତଙ୍କବାଦ ବିରୋଧରେ ଯୁଦ୍ଧ ଆରମ୍ଭ କରି ତାଲିବାନକୁ ତଡ଼ିଦେବା ପାଇଁ ଆଫଗାନିସ୍ତାନ ଉପରେ ଆକ୍ରମଣ କରି ଆମେରିକା ଆନୁଷ୍ଠାନିକ ଭାବରେ ଏହାର ଜବାବ ଦେଇଥିଲା। ଯଦିଓ ଓସାମା ବିନ୍ ଲାଡେନ୍ ପ୍ରଥମେ ଏଥିରେ କୌଣସି ସମ୍ପୃକ୍ତିକୁ ଅସ୍ୱୀକାର କରିଥିଲେ, 2004 ମସିହାରେ ସେ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଥିଲା। ଅଲକାଇଦା ଏବଂ ବିନ୍ ଲାଡେନ୍ ଇସ୍ରାଏଲର ସମର୍ଥନ, ସାଉଦି ଆରବରେ ଆମେରିକାର ସୈନ୍ୟଙ୍କ ଉପସ୍ଥିତି ଏବଂ ଇରାକ ଉପରେ ପ୍ରତିବନ୍ଧକର କାରଣରୁ ଏହି ହମଲା କରିଥିବା ମଧ୍ୟ ମାନିଥିଲା। ପ୍ରାୟ ଗୋଟିଏ ଦଶନ୍ଧି ଧରି କ୍ୟାପଚରରୁ ଦୂରେଇ ରହିବା ପରେ ବିନ୍ ଲାଡେନ୍ ପାକିସ୍ତାନର ଆବଟ୍ଟାବାଦର ଏକ ଲୁଚି ରହିଥିବା ସ୍ଥାନରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଅପରେସନ ନେପଚୁନ୍ ମାଧ୍ୟମରେ ତାଙ୍କୁ ହତ୍ୟା କରାଯାଇଥିଲା। ଇତିହାସର ସେହି ଫର୍ଦ୍ଦକୁ ଲେଉଟାଇ ଦେଖିଲେ ପ୍ରତ୍ୟକ୍ଷ ତଥା ପରୋକ୍ଷଦର୍ଶୀଙ୍କର ବି ଏବେ ବି ଶିହରି ଉଠିଥାଏ ଦେହ। 2000ରୁ ଉର୍ଦ୍ଧ୍ୱ ନିରୀହଙ୍କର ଅକାରଣରେ ପ୍ରାଣ ନେଇଥିବା ସ୍ୱାର୍ଥବାଦୀ ଆତଙ୍କୀ ସଂଗଠନର ବଦଲା ଆମେରିକା ନେଇଥିଲେ ମଧ୍ୟ ଆଜି ଦୀର୍ଘ 20 ବର୍ଷର ସେହି ଛାତିଥରା ଦୃଶ୍ୟକୁ ବୋଧହୁଏ ଭୁଲି ପାରିବ ନାହିଁ ଏହି ବିଶ୍ୱ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।